ଗୋଟିଏ ବହୁତ ସୁନ୍ଦର ଗ୍ରାମ ଥିଲା ରାମଗଡ଼। ରାମଗଡ଼ ପର୍ଯ୍ୟନ୍ତ ପହଞ୍ଚିବାକୁ ହେଲେ ଲୋକମାନଙ୍କୁ ନଦୀ ପାର କରିବାକୁ ପଡୁଥିଲା। ଏହି ନଦୀରେ ଦୁଇଟି ଡଙ୍ଗା ଥିଲା, ଯାହାକି ଲୋକମାନଙ୍କୁ ଏପଟ ଘାଟରୁ ସେପଟ ଘାଟକୁ ପାର ହେବାରେ ସାହାଯ୍ୟ କରୁଥିଲା। ଏହି ସୁନ୍ଦର ଗ୍ରାମରେ ହରିଆ ନାମରେ ଜଣେ କୃଷକ ଥିଲା। ହରିଆର ପତ୍ନୀ ଗର୍ଭବତୀ ଥିଲା। ତଥାପି ସେ ସବୁଦିନ ହରିଆ ପାଇଁ କ୍ଷେତକୁ ଖାଇବା ନେଇକରି ଯାଉଥିଲା।
କେତେ ଥର ତମକୁ କହିଲିଣି ଏତେ ଯିବା ଆସିବା କର ନାହିଁ ବୋଲି, କିନ୍ତୁ ତମେ ମୋ କଥା ତ ଜମା ମାନୁନ।
ମୁଁ ତମ କଥା ଶୁଣୁଛି, କିନ୍ତୁ ମୁଁ କିଛି ବାଟ ଚାଲିଗଲେ ପତଳା ଜମା ହେଇଯିବିନି। ଆଉ ତମକୁ ଖାଇବାକୁ ବି ତ ଦବାକୁ ପଡ଼ିବ ନା।
ଦୁଇ ଜଣ ଯାକ ସବୁବେଳେ ସାଙ୍ଗ ହେଇ ଖାଇବା ଖାଉଥିଲେ। ଯେମିତି ହିଁ ହରିଆର ପତ୍ନୀ ମୀରା ଦୁଇଟି ଯାଆଁଳା ଛୁଆ ଜନ୍ମ କରିଥିଲା, ସେତେବେଳେ ହିଁ ତାର ପତ୍ନୀର ମୃତ୍ୟୁ ହେଲା। ମୀରାର ତ୍ରୟୋଦଶ କର୍ମରେ ଗ୍ରାମର ଲୋକମାନେ ହରିଆ ଘରକୁ ଆସିଲେ।
ହରିଆ, ବହୁତ ଖରାପ ହେଲା କି ତୋ ସ୍ତ୍ରୀ ଏତେ କମ ବୟସରେ ମୃତ୍ୟୁବରଣ କଲା। ହରିଆ, ଏବେ ତୁମର ବୟସ ବା କେତେ? ଏବେ ତୁମକୁ ତୁମର ଯାଁଳା ଝିଅ ପାଇଁ ଦ୍ୱିତୀୟ ବିବାହ କରିନେବା ଉଚିତ।
ନାଇଁ ସରପଞ୍ଚ ବାବୁ, ମୋର ଏଇ ଝିଅମାନେ ହିଁ ମୋର ସବୁ କିଛି। ମୁଁ ଖାଲି ସେମାନଙ୍କ ସାହାରାରେ ହିଁ ବଞ୍ଚିଯିବି।
ସମୟ ଗଡ଼ି ଚାଲିଲା ଏବଂ ହରିଆର ଯାଆଁଳା ଝିଅ ବଡ଼ ହେବାକୁ ଲାଗିଲେ। ଏବେ ନୈନା ଓ ସୁନୟନା ଦୁହେଁ 10 ବର୍ଷର ହେଇଗଲେଣି।
ବାବା, କହିଥିଲ ନା ଆପଣ ଆମକୁ ପହଁରିବା ଶିଖେଇବେ?
ହଁ, ମୋର ମନେ ଅଛି।
ତ ତମେ ଆମକୁ କେବେ ପହଁରା ଶିଖେଇବ?
ପିଲାମାନେ, କ୍ଷେତରେ ବହୁତ ଗୁଡ଼ିଏ କାମ ଅଛି। ମୁଁ ତମକୁ ଏଇ ରବିବାର ଦିନ ପହଁରା ଶିଖେଇବି।
ରବିବାର ପକ୍କା ନା?
ହଁ, ସତରେ।
ରବିବାର ଦିନ ହରିଆ ନୈନା ଆଉ ସୁନୟନାକୁ ନେଇ ନଦୀକୁ ଗଲା। ଆଉ ପ୍ରଥମେ ହରିଆ ପାଣି ଭିତରକୁ ଗଲା।
ଏବେ ଦେଖ, ଆରାମସେ ତମ ନିଜର ହାତ ଓ ଗୋଡ଼କୁ ଏମିତି ଚଲେଇବ। ଧ୍ୟାନରେ ଦେଖ।
ନୈନା ଆଉ ସୁନୟନା ଦୁଇ ଜଣ ହରିଆକୁ ଧ୍ୟାନରେ ପହଁରିବାର ଲକ୍ଷ୍ୟ କରୁଥିଲେ।
ଜାନେ ନା, ଏବେ ତୁ ଚେଷ୍ଟା କର।
ନୈନା ଡରି ଡରି ପହଁରିବାକୁ ଚେଷ୍ଟା କଲା। ପ୍ରଥମେ ପ୍ରଥମେ ତ ସେ ଜମାରୁ ପହଁରି ହିଁ ପାରୁନଥିଲା। ପରେ କିନ୍ତୁ ସେ ଧୀରେ ଧୀରେ ଏହାକୁ ବୁଝିଗଲା। ଏଇଭଳି ପୁଣି ସୁନୟନା ମଧ୍ୟ ଚେଷ୍ଟା କଲା ଆଉ ବହୁତ ଜଲ୍ଦି ଦୁଇ ଜଣଙ୍କୁ ପହଁରା ଆସିଗଲା। ଆଉ ତାପରେ ନୈନା ଓ ସୁନୟନା ସବୁଦିନ ଏଇଭଳି ପହଁରିବାର ଅଭ୍ୟାସ କରୁଥିଲେ। କିଛି ଦିନ ପରେ ହରିଆ ସରପଞ୍ଚଙ୍କ ପାଖକୁ ଗଲା।
ସରପଞ୍ଚ ବାବୁ, ମତେ ନେନା ଓ ସୁନୟନାର ଜନ୍ମ ପଞ୍ଜୀକରଣ ସାର୍ଟିଫିକେଟ ଦରକାର।
ତାକୁ ତ ମୁଁ ତମକୁ ଦେଇଦେବି, କିନ୍ତୁ ଜନ୍ମ ପଞ୍ଜୀକରଣକୁ ନେଇ କରିବ କଣ?
ମୁଁ ଦୁହିଁଙ୍କୁ ପାଖ ଗାଁରେ ଥିବା ବିଦ୍ୟାଳୟରେ ପଢ଼େଇବାକୁ ଚାହୁଁଛି।
କଣ, ତମେ ଦୁଇ ଝିଅଙ୍କୁ ପଢେଇବାକୁ ଚାହୁଁଛ? ଆମ ଗାଁରେ ତ ଗୋଟିଏ ବି ଝିଅ ପାଠ ପଢି ନାହାନ୍ତି। ତୁ ଗ୍ରାମର ପରମ୍ପରା ବିଗାଡୁଛୁ। କାଲିଠୁ ତ ସବୁ ଝିଅମାନେ କହିବାକୁ ଲାଗିବେ କି ଆମେ ସ୍କୁଲ ଯିବୁ ବୋଲି। ତାହେଲେ ଘରେ ଆଉ କ୍ଷେତରେ କାମ କିଏ କରିବ?
ଆପଣ ଯାହା ବି ଭାବନ୍ତୁ ସରପଞ୍ଚ ବାବୁ, ମୁଁ କିନ୍ତୁ ମୋ ଝିଅମାନଙ୍କୁ ପଢ଼େଇବାକୁ ଚାହୁଁଛି। ଆପଣ ମୋତେ ତାଙ୍କ ଜନ୍ମ ପଞ୍ଜୀକରଣ ଦେଇଦିଅନ୍ତୁ।
ସରପଞ୍ଚ ବାବୁ କିଛି ଗୋଟାଏ ବହି କାଢ଼ିଲେ ଆଉ ହରିଆକୁ ନୈନା ଆଉ ସୁନୟନାର ଜନ୍ମ ପଞ୍ଜୀକରଣ ତାଲିକାଟି ଦେଲେ। ଏବେ ନୈନା ଆଉ ସୁନୟନା ଦୁହେଁ ସବୁଦିନ ନଦୀ ପାର ହେଇ ସ୍କୁଲ ଯାଉଥିଲେ। ହରିଆ ବହୁତ ଖୁସି ଥିଲା। ଗୋଟାଏ ଦିନର ଘଟଣା, ନୈନା ଓ ସୁନୟନା ନଦୀ ପାର ହଉଥିଲେ। ସେତିକିବେଳେ ସେମାନେ ଦେଖିଲେ ଯେ ଆଉ ଗୋଟାଏ ଡଙ୍ଗାରେ ସରପଞ୍ଚ ବାବୁ ଏକୁଟିଆ ଯାଉଥିଲେ। ଅଚାନକ ଡଙ୍ଗାଟି ତାର ସନ୍ତୁଳନ ହରେଇ ବସିଲା ଏବଂ ସରପଞ୍ଚ ବାବୁ ନଦୀରେ ପଡ଼ିଗଲେ।
ବଞ୍ଚାଅ, ବଞ୍ଚାଅ ମତେ, ମତେ ବଞ୍ଚାଅ, କିଏ ତ ବଞ୍ଚାଅ ମତେ, କିଏ ତ ବଞ୍ଚାଅ।
ନୈନା ସୁନୟନା ଏହା ଦେଖି କିଛି ନ ଭାବି ସେ ଦୁଇ ଜଣ ନଦୀ ଭିତରକୁ ଡେଇଁ ପଡ଼ିଲେ। ସେମାନେ ପହଁରି ପହଁରି ସରପଞ୍ଚଙ୍କ ପାଖକୁ ଗଲେ ଏବଂ ଦୁହେଁ ସରପଞ୍ଚ ବାବୁଙ୍କୁ ସାହାରା ଦେଲେ ଆଉ ତାଙ୍କୁ ନଦୀ କୂଳକୁ ନେଇ ଆସିଲେ। ନଦୀ କୂଳରେ ଥିବା କିଛି ଲୋକ ସରପଞ୍ଚ ବାବୁଙ୍କ ଛାତିକୁ ଦବେଇବାକୁ ଲାଗିଲେ। ତାଙ୍କ ଶରୀରରୁ ପାଣି ବାହାର କରିଦେଲେ ଆଉ ଶେଷରେ ସରପଞ୍ଚଙ୍କର ଜୀବନ ବଞ୍ଚିଗଲା। ସରପଞ୍ଚ ବାବୁ ନୈନା ଆଉ ସୁନୟନାକୁ ନିଜ ପାଖକୁ ଡାକିଲେ ଆଉ କହିଲେ,
ତୁମେ ଦି ଜଣ ମୋ ଜୀବନ ବଞ୍ଚେଇଛ। ତୁମେ ଦି ଜଣ ବହୁତ ସାହସୀ ଅଛ। ହରିଆ ଠିକ କହୁଥିଲା କି ତମେ ଦୁହେଁ ଥାଉ ଥାଉ ତାକୁ ପୁଅର ଆବଶ୍ୟକତା ପଡ଼ିବନି ବୋଲି।
ଏଇ କାହାଣୀରୁ ଆମକୁ ଏହା ଶିକ୍ଷା ମିଳିଲା ଯେ ଝିଅମାନେ ପୁଅମାନଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି ଆଉ ସେମାନେ ସବୁ କାମ କରିପାରିବେ ଯାହା ପୁଅମାନେ କରନ୍ତି। ରୂପା ଆଉ ଲୀଳାର ବାହାଘର 3 ବର୍ଷ ହେଇଯାଇଥିଲା ଆଉ ରୂପା ଅଳସୁଆ ବି ନଥିଲା। ସେ ସବୁଦିନ କ୍ଷେତକୁ ଯାଏ ଆଉ ପରିଶ୍ରମ କରେ। ଲୀଳା ବହୁତ ଖୁସି ଥିଲା, କାହିଁକିନା ତା ଜୀବନ ଖୁସି ଥିଲା। ରୂପା ଆଉ ଲୀଳାର ଖୁସି ଦ୍ୱିଗୁଣ ହେଇଗଲା ଯେବେ ତାଙ୍କର ଯାଁଳା ପୁଅ ଜନ୍ମ ହେଲେ।
ଦୁହେଁ ତମ ପରି ଦେଖାଯାଉଛନ୍ତି।
ଯାହା ହେଲେ ମୋ ପୁଅ ନା।
ତମେ ଦୁଇ ଜଣଙ୍କ ପାଇଁ ନାଁ କିଛି ଭାବିଛ?
ମୁଁ କେବଳ ଜଣଙ୍କ ନାଁ ଭାବିଥିଲି।
କଣ?
ଅର୍ପଣ।
ବହୁତ ବଢିଆ ନାଁ। ଆଉ ଅନ୍ୟଟିର ନାଁ ହେଲା ଦର୍ପଣ। ବାଃ, ଅର୍ପଣ ଆଉ ଦର୍ପଣ।
ଏ ଘଟଣାକୁ 11 ବର୍ଷ ହେଇଗଲା ଆଉ ଏବେ ଅର୍ପଣ ଦର୍ପଣ ବହୁତ ବଡ଼ ହେଇଯାଇଥିଲେ।
ମା, ଭୋକ ଲାଗୁଛି।
ଆସୁଛି।
ଲୀଳା ଖାଦ୍ୟ ଥାଳି ନେଇ ଆସିଲା।
ମତେ ଆଗ ଖାଇବାକୁ ଦିଅ।
ନା, ମତେ।
ମୁଁ କହିଲି ନା ମତେ ଆଗ।
ନା, ମତେ ଦିଅ।
ମୁଁ ତମ ଦି ଜଣଙ୍କୁ ଖାଇବାକୁ ଦେବିନି। ଯେତେବେଳେ ଦେଖିଲେ ଦି ଜଣ ଝଗଡ଼ା କରୁଛ। ଯାଁଳା ଭାଇ ନା ଶତ୍ରୁ?
ହେଲେ ମା, ମୁଁ ତ ଆଗ ଖାଇବା ମାଗିଲି ନା।
ଖାଇବା ଯିଏ ବି ମାଗୁ, ମୁଁ ତ ଦି ଜଣଙ୍କ ପାଇଁ ଆଣିବି ନା। ତାହେଲେ ଏଥିରେ ପ୍ରଥମେ ମୁଁ ପ୍ରଥମେ ମୁଁ କଣ ପାଇଁ? ତମେ ଦୁହେଁ ଗୋଟିଏ ଦିନ ଝଗଡ଼ା ନ କରି ଶାନ୍ତିରେ କଣ ରହିପାରିବନି? ଏଇ ନିଅ, ଖାଅ ତମେ। ଆଉ ଆଜି ଯଦି ତମମାନେ ପୁଣି ଝଗଡ଼ା କରିଛ, ତାହେଲେ ତମ ଦି ଜଣଙ୍କୁ ଖାଇବା ମିଳିବନି, ବୁଝିଲ?
ମାଙ୍କ ଗାଳି ଶୁଣି ଦୁହେଁ ଚୁପଚାପ ଖାଦ୍ୟ ଖାଆନ୍ତି। ତାପରେ ଲୀଳା ଖାଦ୍ୟ ନେଇ ରୂପା ପାଇଁ କ୍ଷେତକୁ ଯାଏ।
କଣ ହେଲା, ତୋ ମୁହଁ ଫୁଲେଇଛୁ କାହିଁକି?
ଯେମିତି ତମକୁ କିଛି ଜଣା ନାହିଁ। ସେଇ ଅର୍ପଣ ଦର୍ପଣ।
ଆଜି ପିଲାମାନେ କଣ କଲେ?
ଦି ଜଣ ଆଜି ଖାଇବା ପାଇଁ ଝଗଡ଼ା କରୁଥିଲେ। ଜଣେ କହୁଛି ମତେ ଆଗ ଦିଅ, ଆଉ ଜଣେ କହୁଛି ମତେ ଆଗ ଦିଅ। ମୁଁ ବୁଝିପାରୁନି ଏ ପିଲା ଦି ଜଣ କଣ କରିବେ।
କିଛି କଥା ନାହିଁ, ଦୁହେଁ ଏବେ ପିଲା ଲୋକ, ବଡ଼ ହେଲେ ବୁଝିଯିବେ।
ବୁଝିପାରିଲେ ତ ଭଲ କଥା।
କାଲିଠୁ ସେ ଦୁହିଁଙ୍କୁ କ୍ଷେତକୁ ପଠେଇଦେ, ଏଠି ମତେ ସାହାଯ୍ୟ କରିବେ। ଆଉ ଦୁହେଁ ଦିନ ସାରା ସାଥୀ ହେଇ କାମ କରିବେ, ଆଉ ଦୁହେଁ ଝଗଡ଼ା ବି କରିବେନି। ହଁ।
ହଁ, ଏଇଟା ଭଲ ହବ।
ଆଉ ତା ପରଦିନ ରୂପା ସବୁଦିନ ପରି କ୍ଷେତକୁ ବାହାରିଯାଏ।
ବାପା ଅର୍ପଣ, ବାପା ଦର୍ପଣ।
ହଁ ମା।
କୁହ ମା।
ଆଜିଠାରୁ ତମେ ଦି ଜଣ ବାପାଙ୍କ ପାଖକୁ କ୍ଷେତକୁ ଯିବ ଆଉ ତାଙ୍କୁ ସାହାଯ୍ୟ କରିବ।
କିନ୍ତୁ ମା, ଏବେ ତ ମୋର ଖେଳକୁଦ କରିବାର ବୟସ।
ଟିକେ କାମ କରିଦେଲେ କିଛି ଅସୁବିଧା ହେଇଯିବନି, ଆଉ ବାକି ସମୟ ଖେଳକୁଦରେ ବିତେଇଦବ। ଆଉ ଶୁଣ, ୟା ପରେ ଯେମିତି ଆଉ ଝଗଡ଼ା ନ ହୁଏ। ଦି ଜଣ ଯାକ ବାପାଙ୍କୁ ସାହାଯ୍ୟ କରିବାକୁ କ୍ଷେତକୁ ଯିବ।
ଅର୍ପଣ ଦର୍ପଣ ଚୁପଚାପ ନିଜର ଖାଦ୍ୟ ଖାଇସାରିଲା ପରେ କ୍ଷେତ ଆଡ଼କୁ ଗଲେ। ଦୁହେଁ କ୍ଷେତରେ ପହଞ୍ଚିଲେ।
ତାହେଲେ ଆସିଗଲେ ମୋ ଦୁଇ କୂଳନନ୍ଦନ।
ବାବା, ଆମେ ଏଠି କଣ କରିବୁ?
ଆଜି ଆମେ ବଳଦଙ୍କ ଗୋଡରେ ନାଲ ଲଗେଇବା।
ହେଲେ କାହିଁକି?
ନାଲ ବଳଦଙ୍କ ଗୋଡର ଜୋତା ପରି ହେଇଥାଏ, ଯୋଉଥିପାଇଁ ସେମାନେ କ୍ଷେତରେ ଭଲରେ ଚାଲିପାରିବେ।
ନାଲ ଲଗେଇବା ଦ୍ୱାରା ବଳଦକୁ କଷ୍ଟ ହୁଏନି କି?
ହୁଏ, ବହୁତ ଦରଜ ହୁଏ, ଆଉ ବଳଦମାନେ କଷ୍ଟରେ ଲାତ ବି ମାରିଥାନ୍ତି।
ଆରେ ବାପରେ!
ମୁଁ ଏକୁଟିଆ ଏ କାମ କରିପାରିବିନି ବୋଲି ତମ ଦି ଜଣଙ୍କୁ ଡାକିଛି।
ବାବା, ଆମେ ତ କେବେ ବି ବଳଦକୁ ଧରିନୁ।
ଜମା ଏତେ ଡରନି, ଏଇଟା ବହୁତ ସହଜ। ପ୍ରଥମେ ଆମେ ପୁରୁଣା ନାଲ କାଢିବା। ଅର୍ପଣ, ତୁ ବଳଦର ଶିଙ୍ଗକୁ ଧର, ଆଉ ଦର୍ପଣ, ତୁ ଯାଇ ଗୋଡକୁ ଧର।
ଦୁଇ ଭାଇ ବଳଦକୁ ଧରିଥିଲେ ଆଉ ରୂପା ଚିମୁଟାରେ ପୁରୁଣା ନାଲକୁ ଟାଣେ। ବଳଦ ଟିକେ ଛାଟିପିଟି ହୁଏ, ତଥାପି ପୁଣି ଶାନ୍ତ ହେଇଯାଏ।
ଦେଖିଲ, ସହଜ ଥିଲା ନା?
ହଁ।
ଏବେ ଆମେ କଣ କରିବା?
ଏବେ ଆମେ ନୂଆ ନାଲ ଲଗେଇବା। ତ ତମେ ଦୁଇ ଜଣ ବଳଦର ଶିଙ୍ଗକୁ ଧର। ଏଥର ସେ ବେଶୀ ଛଟପଟ ହବ।
ଦର୍ପଣ ଉଠିକିରି ବଳଦ ଶିଙ୍ଘ ପାଖକୁ ପଳାଏ।
ଏବେ ଧ୍ୟାନର ସହିତ ମଜବୁତ କରି ଦୁହେଁ ଧର।
ରୂପା ନୂଆ ନାଲ ନେଲା ଆଉ ଗୋଟେ ହାତୁଡ଼ି ନେଲା। ସେ ନାଲ ଲଗେଇବା ଆରମ୍ଭ କରିଦେଲା ଆଉ ବଳଦ ଛଟପଟ ହେଲା।
ଦର୍ପଣ, ଭଲକରି ଧରିଥା।
ମୁଁ ଧରିଛି, ତୁ ଆଗ ତୋର ଦେଖ।
ହଁ, କେତେ ମଜବୁତ କରି ଧରିଛୁ, ସବୁ ଦେଖାଯାଉଛି ମତେ।
ଆଚ୍ଛା, ତାହେଲେ ତୁ ଆସି ନିଜେ ଧର।
ହଁ, ମୁଁ ଏକୁଟିଆ ବଳଦକୁ ଧରିପାରିବି।
ଦୁହେଁ ପୁଣି ଝଗଡ଼ା କରିବା ଆରମ୍ଭ କରିଦେଲେ। ଆଉ ଏଇ ସମୟରେ ବଳଦ ଜୋରେ ଛଟପଟ ହେଲା ଆଉ ସେ ରୂପାକୁ ଲାତ ମାରିଲା।
ଆରେ ରେ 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 ରେ, ମରିଗଲି ରେ, ମରିଗଲି, ହେ ପ୍ରଭୁ! ଆ
ବାବା, ବାବା!
ତମ ଦି ଜଣଙ୍କ ଝଗଡ଼ା ପାଇଁ ମୁଁ କଷ୍ଟ ପାଇଲି।
ଦୁଇ ଭାଇ ତାଙ୍କ ବାପାଙ୍କୁ ସାହାରା ଦେଲେ ଆଉ ଘରକୁ ନେଇ ଆସିଲେ।
କଣ ହେଲା ତମର?
ବଳଦ ଲାତ ମାରିଦେଲା।
ଲାତ ମାରିଲା? ହେଲେ କାହିଁକି?
ନାଲ ବଦଳଉଥିଲି।
ତାପରେ?
ଏ ଦି ଜଣ ଶିଙ୍ଗ ଧରିଥିଲେ ଆଉ ଦୁହେଁ ଝଗଡ଼ା କଲେ। ମୁଁ ତାଙ୍କୁ ଦେଖୁଥିଲି ଆଉ ବଳଦ ଜୋରରେ ଛଟପଟ ହେଲା ଆଉ ସେ ଲାତ ମତେ ମାରିଦେଲା।
ଏ ଦୁହେଁ କେବେ ବି ଭଲ କାମ କରିପାରିବେନି। ପ୍ରଥମ ଥର କ୍ଷେତକୁ ଗଲେ ଆଉ ତମର ଆଜି ଏମିତି ଅବସ୍ଥା କରିଦେଲେ। ଆଜି ମୁଁ ଏ ଦି ଜଣଙ୍କୁ ଜମାରୁ ବି ଛାଡ଼ିବିନି।
ଲୀଳା ପାଖରେ ରଖିଥିବା ଗୋଟେ ବାଡ଼ିକୁ ଉଠେଇଲା ଆଉ ଦୁହିଁଙ୍କୁ ବାଡ଼େଇବାକୁ ଲାଗିଲା।
ମା, ଛାଡ଼ିଦେ ମା, ମା, କାଟୁଛି ମା, ମା, କାଟୁଛି, ମା, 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 ଥାଉ ମା, କାଟୁଛି ମା।
ମା, ମା, ମାରନି ମା।
ଆଜି ମୁଁ ତମକୁ କ୍ଷମା କରିବିନି। ଯେତେବେଳେ ଦେଖ ଖାଲି ଝଗଡ଼ା କରୁଛ। ତମ ପାଇଁ ତାଙ୍କୁ ଆଜି ବଳଦ ଲାତ ମାରିଲା। ତମ ଦି ଜଣଙ୍କୁ ତ ଦଣ୍ଡ ମିଳିବା ଦରକାର।
ଆରେ ରହିଯା, କେତେ ମାରିବୁ? ତମେ ଦୁହେଁ ଭିତରକୁ ଯାଅ।
ଦୁହେଁ ଭିତର ଘରକୁ ଚାଲିଗଲେ।
ଭାବିଥିଲି ସେ ଆପେ ବୁଝିପାରିବେ, ହେଲେ ବୁଝିଲେନି। କଣ କରିବି ମୁଁ ଏମାନଙ୍କର?
କାନ୍ଦୁଛୁ କାହିଁ ପାଗେଳି? ସେମାନେ ଦୁହେଁ ଦୁହିଁଙ୍କ ଭାଇ, ଏବେ ସେମାନଙ୍କୁ ବୁଝେଇବାକୁ ପଡିବ।
ହେଲେ କେମିତି?
ରୂପାକୁ ଗୋଟେ ଉପାୟ ଆସିଲା ଆଉ ତା ଆଖି ଚମକି ଉଠିଲା।
ଲୀଳା, ତୁ ଗୋଟେ କାମ କର, ବହୁତ କାଠକୁ ନେଇ ଗୋଟେ ବିଡ଼ା କର ଆଉ ତାକୁ ରସିରେ ବାନ୍ଧି ଏଇଠିକି ନେଇଆ।
ହେଲେ କାହିଁକି?
ତୁ ଆଗେ ଆଣେ ନା।
ଲୀଳା ଘର ବାହାରକୁ ଗଲା ଆଉ କିଛି ସମୟ ପରେ ଗୋଟେ କାଠ ବିଡ଼ା ଧରି ଫେରି ଆସିଲା।
ଏଇ ନିଅ ତମେ ମାଗିଥିବା କାଠବିଡ଼ା।
ଏବେ ତୁ ମୋ ରାଜକୁମାରଙ୍କୁ ଡାକ।
ରାଜକୁମାର ନୁହଁ, ବାଳୁଙ୍ଗା ଦିଟା ଯାକ। ଅର୍ପଣ, ଦର୍ପଣ,
ହଁ ମା।
ବାପା ଡାକୁଛନ୍ତି।
ଦୁହେଁ ଏଇଠିକି ଆସ। ସେ କାଠ ବିଡ଼ା ଦେଖାଯାଉଛି ନା? ତମ ଦି ଜଣଙ୍କ ଭିତରୁ ଯିଏ ସେ କାଠ ବିଡ଼ାକୁ ଏକା ସାଙ୍ଗରେ ଭାଙ୍ଗିଦବ, ମୁଁ ତାକୁ ବହୁତ ଭଲ ପୁରସ୍କାର ଦେବି।
ଆଗ ମୁଁ।
ନା, ଆଗ ମୁଁ।
ଲୀଳା ଦୁଇ ଜଣକୁ ରାଗିକିରି ଦେଖେ ଆଉ ଦି ଜଣ ଯାକ ଶାନ୍ତ ହେଇଗଲେ। ଦର୍ପଣ ଖୁସି ହେଲା ଆଉ ସେ କାଠ ବିଡ଼ା ଉଠାଏ। ସେ ତା ପୁରା ବଳ ଲଗେଇ ଭାଙ୍ଗିବାକୁ ଚେଷ୍ଟା କରେ, ହେଲେ କିଛି ହୁଏନି। ପୁଣି ସେ ଗୋଡ଼ ବ୍ୟବହାର କରେ, ତଥାପି ଭାଙ୍ଗିଲାନି।
ଇଏ ଜମା ଭାଙ୍ଗୁନି ବାବା, ଇଏ ବହୁତ ଟାଣ।
ଏବେ ଅର୍ପଣ ଆଗକୁ ଆସେ କାଠ ବିଡ଼ା ଭାଙ୍ଗିବାକୁ। ସେ ତାର ସବୁ ବଳ ଲଗାଏ। ଆ ଓ ସେ ଜଙ୍ଘରେ ଭାଙ୍ଗିବାକୁ ଚେଷ୍ଟା କରେ।
କଣ ହେଲା, କେହି ବି ଭାଙ୍ଗି ପାରିଲନି? ଠିକ ଅଛି, ଗୋଟେ କାମ କର, ସେ ବିଡ଼ାର ରସି ଖୋଲ ଆଉ ଦୁହେଁ ଗୋଟେ ଗୋଟେ କାଠ ଉଠାଅ। ଏବେ ୟାକୁ ଭାଙ୍ଗ।
ଦୁହେଁ ବହୁତ ସହଜରେ ସେ କାଠକୁ ଭାଙ୍ଗିଦେଲେ ଆଉ ଦୁହେଁ ଖୁସି ହେଇଗଲେ।
ଦେଖିଲ, ଗୋଟେ କାଠକୁ ତମେ କେତେ ସହଜରେ ଭାଙ୍ଗି ଦେଇପାରିଲ, ଆଉ ବିଡ଼ାକୁ ତମେ ଦୁଇ ଜଣ ଭାଙ୍ଗି ପାରିଲନି।
ତମେ ଦି ଜଣ ବି ଏଇ କାଠ ପରି। ଯଦି ଏକୁଟିଆ ରହିବ ତାହେଲେ ତମକୁ କେହି ବି ଭାଙ୍ଗି ପାରିବ, ଆଉ ସାଥୀ ହେଇଥିଲେ ତମେ ପୁରା ଗୋଟେ ବିଡା, ଯାହାକୁ ଭାଙ୍ଗିବା ବହୁତ କଷ୍ଟ। ହଁ।
ହଁ, ବୁଝିଗଲି ବାବା।
ଆଜିଠାରୁ ଆମେ ଆଗେ ମୁଁ ଆଗେ ମୁଁ କରିବୁନି ବାବା।
ଆଉ କେବେ କୋଉ ଜିନିଷ ପାଇଁ ଝଗଡ଼ା ବି କରିବୁନି।
ବାବା, ଆମକୁ କ୍ଷମା କରିଦିଅ। ଆମ ଦି ଜଣଙ୍କ ଝଗଡ଼ା ପାଇଁ ତମକୁ ବଳଦ ଲାତ ମାରିଲା।
ମୋ ପୁଅ।
ଲୀଳା ଆଉ ରୂପା ଦୁହିଁଙ୍କୁ ଗେଲ କଲେ। ଅର୍ପଣ ଆଉ ଦର୍ପଣ ବୁଝିପାରିଲେ କି ଏକତାରେ ଶକ୍ତି ଥାଏ।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।